ଖୁସି ଖବର ଆସିଯାଇଛି, ଆଶା କର୍ମୀମାନଙ୍କର ଯେଉଁ ମାସିକ ଦରମା ବଢ଼ିଯାଇଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କେତେ ଟଙ୍କା ବଢ଼ିଛି ଓ କେତେ ଲକ୍ଷ ଆଶା କର୍ମୀ ଅଛନ୍ତି ଓଡ଼ିଶାର, ସେମାନଙ୍କର ବଢ଼ିଛି। ଭିଡ଼ିଓରେ ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ସବୁ ଯେଉଁ ଯୋଜନା ବିଷୟରେ ସବୁକିଛି ଭିଡ଼ିଓ ଅପଲୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିବା ଆଶାକର୍ମୀମାନଙ୍କର କେତେ ଟଙ୍କା ବଢ଼ିଛି ବର୍ତ୍ତମାନ ଦରମା। ଦେଖନ୍ତୁ, ବର୍ତ୍ତମାନ ମୋଦି ସରକାର ଆଶାକର୍ମୀମାନଙ୍କୁ ବହୁତ ବଡ଼ ତୋଫା ଦେଇଛନ୍ତି। ଦୀପାବଳି ତୋଫା କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଆଗକୁ କାଳୀ ପୂଜା ଆସୁଥିବା ବେଳେ ଦୀପାବଳି ପାଇଁ, ସେଥିପାଇଁ ମୋଦି ସରକାର ଆଶାକର୍ମୀମାନଙ୍କର 2000 ଟଙ୍କା ଦରମା କରିଦେଇଛନ୍ତି। ଆପଣ ଜାଣିଥିବେ, 10 ଲକ୍ଷ ଆଶାକର୍ମୀମାନେ ଯେଉଁ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିଥିବେ, ସମସ୍ତଙ୍କର 1000 ଦରମା ଥିଲା। କିନ୍ତୁ ବର୍ତ୍ତମାନ ଦୀପାବଳି ଅଫର୍ ମଧ୍ୟ ଆପଣ ବୁଝିପାରିବେ, 2000 ଟଙ୍କା ଆଶାକର୍ମୀମାନଙ୍କର ଦରମା ବଢ଼ିଯାଇଛି। ବହୁତ ବଡ଼ ଖୁସି ଖବର, ଯାହା ବର୍ତ୍ତମାନ ମାସରୁ ହିଁ ଚାଲୁ କରାଯାଇଛି। ଆପଣ ଜାଣିଥିବେ, ସରକାର ପୁଣି କାଲି, ଆଜି, ପହରଦିନ ଭିତରେ, 2, 3, 4 ଦିନ ଭିତରେ ଅନ୍ୟମାନଙ୍କର ମଧ୍ୟ ବଢ଼େଇବାକୁ ଯାଉଛନ୍ତି ଦରମା। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ ନିଶ୍ଚୟ କରି ଲାଇକ୍ କରିଦିଅନ୍ତୁ, କାରଣ ଆମେ ସବୁ ସରକାରଙ୍କର ଯେଉଁ ନ୍ୟୁ ନ୍ୟୁ ଅପଡ଼େଟ୍ ବିଷୟରେ ଆମେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣ ଦେଖିପାରିବେ। ବହୁତ ବଡ଼ ଖୁସି ଖବର। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଗାଁରେ କେତେ ଜଣ ଆଶା କର୍ମୀ ଅଛନ୍ତି, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଏ ବେନିଫିଟ୍ ମିଳିପାରିବ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓରେ ଜାଣିପାରିବେ ଆଶାକର୍ମୀମାନଙ୍କ ଦରମା ବଢ଼ିଛି। ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାର ବା ମୋଦି ସରକାର ଦେଇଛନ୍ତି, ବହୁତ ବଡ଼ ଖୁସି ଖବର। ଏଇ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।